କେକ୍ ଖାଇ ସବୁ ଝଡ଼ା ଗଡ଼ି ପଇଲ ନାଇଁ? Very good.
ଆ କରୁଛି ଭାତଟା।
Guys, free Kapil Sharma.
ବାବୁ, ତମେ ଏକ୍ଜାମ ଦେଇକି ଯାଉଛ, ମୁଁ ଠାକୁର ପାଖେ ଯାଉଛି।
ଫେଲ୍ ହେଇଯିବୁ ବୋଲି ତତେ ମାଗି ଅଛି। ତୁ ଗାଳି କଲୁ ନା, ଫେଲ୍ ହେଇଯିବୁ ବୋଲି ମାଗିଗଲା ମା।
ସେ ମରୁଡ଼ିଆ ଲୋକଟା ଅରୁଆ ଦେଇଛି ଆଜି।
ଏ ଭାଇ, ଅନନ୍ତ ଗାଳି କରୁଛି। ଏ ଆଜି ହେଡ଼ି କାଲି ଜାଣିଛୁ ନା ମ, ମାନେ ଅନଲିମିଟେଡ ଖାଲି ବିଜୁଳି, କିସ ମଣିଷ ମଲା ଭଳିଆ ସାଉଣ୍ଡ, ମୁଣ୍ଡ ଖରାପ। ଆମେ ନା, ମୁଁ ତତେ କଣ କହୁଥିଲି କାଲି, ଆମେ ଯୋଉ କ୍ୟାଣ୍ଟିନରେ ବସିଥିଲେ, ମୁଁ କଣ କହୁଥିଲି? ରହିଛି କି ବର୍ଷା ହେଲେ ଟିକେ ଯିବା ଭାଇ, ଆମେ ମରି ଯାଇଥାନ୍ତେ କାଲି କୋଉ ଗଛ ସହିତ ଲାଗିରି।
ସେ ତିନିଟା ପିଲା।
ଭାଇ, ଆଉ ଟିକେ କଣ ହଉ, କଣ କୋଉଠି ଶୋଇ ପଡିଛ ଭାଇ ଯାଇରି?
କାଇଁ ଏତେ ତୋର?
କେତେ ଚିଲ୍ ମ।
ଏକ୍ଜାମ ପାଇଁ ଟେନସନ।
ଜିଆଇଟି କଲେଜ ଦେଖିଦେଲେ ଆମ ପିଲା ଗୁଡ଼ା ଦେଖିବେ। ଆସ ଆମ ଗାଁ ଯିବା ସତ, ଜିଆଇଟି କଲେଜ ବୁଲିବା।
ସେ କଲେଜର ନାଁ ଟିକେ ଶୁଣୁଥିଲି, ଭଲ ଭଲ ପିଲା ଅଛନ୍ତି।
ଖତରନାକ ପିଲା, କିନ୍ତୁ ଜାଗାଟା ମସ୍ତ।
ହଳି ହଳି ବଇଥାଉଛନ୍ତି, ହଳି ହଳି ବଇଥାଉଛନ୍ତି।
ଯାଇଟି।
କଣ ଶୁଣୁଛ ନା ନାଇଁ? ହଁ, ହଳି ହଳି ବସ୍ତାଉଛନ୍ତି କି କହିଲି ପରା।
କଲେଜର ନାଁ ବଢିଆ ଅଛି ସେଇଠି।
Usha ma'am, hello.
ଏ କଣ ପଢୁଛୁ ବା? ଇଏ କି ଇଞ୍ଜିନିୟରିଂ ସତରେ?
ମିଛୁରି।
ଘର ମିଳୁନି ଶୋଇବା ପାଇଁ, ଇଞ୍ଜିନିୟରିଂ ପାଇଁ ଭାଇ, ଘର ମିଳୁନି ଶୋଇବା ପାଇଁ।
ଭାବି ଉତ୍ତର ଦେଇଦେଲା ମାମାଟା ଆମର।
इसका कारण नरेंद्र मोदी है।
ଏତେ ରଡୁଛ ଯେ ତମ କଥାଟା ତାଙ୍କ ପାଖକୁ ପାଉନି।
ଏ ଭାଇ, ଘର ମିଳୁନି ତମକୁ ଶୋଇବା ପାଇଁ।
ସମସ୍ତଙ୍କ ପାଖରେ ଘର ଅଛି, ମାତ୍ର ଏନି ଖୋଲା ଆସମାନ ତଳେ କାଉ ଅଛି।
ତ ଏକ୍ଜାମ ହଲ୍ ଆଗରେ।
ଆଚ୍ଛା।
ଯାହା ହଉ, ଭଗବାନ।
ନାଇଁ ନାଇଁ, କଣ?
ଉପରେ ଉଲ୍ଟେଇକିରି କଣ ଗୋଟେ ଲାଇନ ପଡିଥିବେ, ମନେ ପଡିଯିବ ଗୋଟେ।
ଗୋଡ଼ ଲେଖିବି କା ନାକିଲେ ଲେଖିବି କା।
ଆଜି ଭିଡିଓଟା ବନେଇବାର ଥିଲା, ଯୋଉ ତମାନେ ମତେ ଚିହ୍ନି ପାରିଲନି, ସେ ଭିଡିଓଟା ବନେଇବାର ଥିଲା। ହେଡି।
ଯାରେ।
ହେଠି ମାମା, ତୋ ନାଁରେ ଗୋଟେ ଭିଡିଓ ବନେଇବାର ଥିଲା। ତମାନେ ମୋ ଯୋଉ ଚିହ୍ନି ପାରିଲନି ସେତେବେଳେ, ସେ ଭିଡିଓଟା ବନେଇବାର ଥିଲା। ମୋ ସାଙ୍ଗ ବଦଳି ଗଲେ।
ଇଞ୍ଜିନିୟର ପିଲାଟା।
ଟେଷ୍ଟି ସବୁ ପିଲା ସେମ୍ ନା କଣ?
ଲାଗୁନି।
କୋଉଥିପାଇଁ, ମାନେ କୋଉଥିରେ କରୁଛି ବିଟେକ୍ ଟା, କୋଉ କୋର୍ସ ତାର? ଇଏ ସାରି ଦେଇଛି, ଏବେ +3 କରୁଛି।
କିଏ ପିଇବ, କିଏ ପିଇବ?
ହ୍ୟାଲୋ, ହଁ, ମୁଁ ଫୋନ ପେ କରିଦଉଛି।
ଲାଲଚାନ୍ଦ ବ୍ୟାଗଟା ଆଣିକି ଏ ଅଳିଆରେ ପକେଇଥିଲି।
ସେ ଯୋଉ ସିଢି ତଳେ।
ଏଇଟା ପକେଇ ଦଉ।
କାର ମନ ହାଇ ତ କଣଟା କାଟୁ।
11 ନମ୍ବର।
ପାଟି ଯିବ।
ଆରେ।
ପିଜି ପିଲା ଖତରନାକ।
ସେଠି ତଳେ ରଖିଦେଇଥାନ୍ତ।
ମୁଁ ଭାବିଥିଲି ଆଜି ଇଣ୍ଟର ହାଇଲାଇଟରେ ଦେବି, ଇଣ୍ଟରଭାଲରେ।
ଏଇଟା ରେକର୍ଡିଂ କରେ, ଏଇଟା ରେକର୍ଡିଂ କରେ। ସେ ପକେଇ ଦବୁ, ସେ ଆଁ କରିବ ହେଲା।
ତତେ କେତେ ଜଣା ରେ? ତୁ କିଛି ଜାଣିନଥିଲୁ ଫାର୍ଷ୍ଟ ଇୟରରେ। ତୁ ବଦଳି ଗଲୁ ରେ, ହେଲା, ବଦଳି ଗଲୁ। ତୁ ବି ଦାନ୍ତ କଣ ଦେଖଉଛୁ? ତୁ ବି ବଦଳି ଗଲୁ, ବୁଝିଲୁ?
ଦାନ୍ତ ଦେଖାଯିବ।
ସବୁ ବଦଳିଗଲେ ସବୁ।
ନା, ଆମେ ଚାରି ଇଣ୍ଡିଆ ଥିଲୁ, ଆମେ ଲେସଟି ଯାକ ଇଣ୍ଡିଆ ଥିଲୁ, ଟିକେ କଥାରେ ଦାନ୍ତ ଦେଖଉଥିଲୁ।
ମାମା ଯେ।
ମତେ ଆଜି ବଡ ଦୁଃଖ ଲାଗୁଛି କି ମତେ ଚିହ୍ନି ପାରିଲନି।
କାନ୍ଦୁନି।
ତୁ ରଙ୍ଗ ଚୁନି ପିନ୍ଧିବା ଲୋକ କଳା ଚୁନି ପିନ୍ଧି ଯାଉଛୁ ଆଉ।
ଆଜି କଣ, ମୁଁ ମୋର ଆସିଲା ଆଡୁ ମୁଁ ରେଡ ଚୁନି ପିନ୍ଧିଥିଲି।
କଳା ଡ୍ରେସ ପିନ୍ଧିବା ଲୋକ ଆଜି ଯଦି ପିଙ୍କ ଡ୍ରେସ ପିନ୍ଧିବ ବେଲେ ତାକୁ କଣ କେହି ଚିହ୍ନି ପାରିବ?
ହଁ।
ଷ୍ଟାଇଲ ବ୍ୟାଗ ଧରି ଯଦି ଆସେ, ତାକୁ କେହି ଚିହ୍ନି ପାରିବ? କେହି ନୁହଁ।
ମା ଡେଲି ଷ୍ଟାଇଲ ବ୍ୟାଗ ଧରି ଯାଉଥିଲା, ଆଜି ଗୋଟେ ବୋକଡା ବ୍ୟାଗ ଧରି ଯାଇଛି। ହଁ, ନାଇଁ, କାଲି ଆକ୍ଚୁଆଲି ଯୋଉ ଭାଲିଆ ଯା ନେଲୁ ନଇଲ, ସେଟା ମୋର ଲାଗିଗଲା। ଏତିକି ନେଇଛୁ ଲୋ?
ମୋ ଅନୁପସ୍ଥିତିରେ କେତେ କଣ ନେଇଗଲଣି।
ସବୁ ନେଇଛୁ।
ସବୁ ନେଇଛୁ। ହଡ଼ି ଶୁଣ, ଏଇ listen, listen guys, listen, listen. ତୁ ଯଦି ଆମକୁ ଛାଡ଼ି ଏବେ ଯେମିତି ମତେ ହାଏ ବୋଲି କହି, ଏ ସୋନାଲି ବୋଲି କହି ଦାନ୍ତ ଦେଖିଛ, କାଉ କା ଗାଡ଼ିରେ ପହଲୁ ସିନ୍, ଯଦି ଧକ୍କା ଦବୁ ଭାଲିଆ ତତେ ଫଟୋ କାଢି ଛାଡୁ।
ସାଇଡ ମାର, ସାଇଡ ମାର, ସାଇଡ ମାର।
କାଲି ମେଟରଟା ଆକ୍ଚୁଆଲି, ଶୁଣେ ଶୁଣେ, ମୁଁ କାଲି ଘରୁ ଗଲା ପରେ ଜାଣିଲି ଆକ୍ଚୁଆଲି ଅସୁବିଧାଟା ହେଇଛି ପୁଷ୍ପାର ଗାଡ଼ିର।
କଣ
ସତରେ ବେ?
ଗାଡି କଣ ହେଇଛି?
ପୁଷ୍ପା ତ ଗାଡ଼ିର ହିଁ ଅସୁବିଧା ହେଇଛି। ଆମେ ସବୁ ଭିତରକୁ ଗଲେ, ଜଙ୍ଗଲ ଭିତରୁ, ଜଙ୍ଗଲ ଭିତରେ ସବୁ ଆମେ ଆଣିଲେ, ସିଏ କ'ଣ ଜାଣିଥାନ୍ତା କି ଗାଡ଼ିଟା ମେନ୍ ରୋଡ ଉପରେ ଥିଲା, ଚାରିଟା ବେଗ ଗାଡ଼ି ଉପରେ ଥିଲା। ଇ ସେଠି ଯୋଉ ସେ ଲୋକଟା ଏଟା ଗାଡ଼ି ଅଛି କୁଆଡ଼େ ଅଣ୍ଡ୍ରା ମାଇନା ପଳେଇଛନ୍ତି ପରା ଜଙ୍ଗଲ ଭିତରୁ କହି ସିଏ ଲୟ ପକେଇ ଅନେଇଲା ହେଲା। ସେତି ଯୋଗୁ, ହଁ, ସେତି ଯୋଗୁରୁ ହିଁ ଅନନ୍ତକୁ ଡାକିଲା।
ଭିତରେ ଯିଏ ପୁଅ ଥିଲେ ସେ ଗାଡି ନମ୍ବର କହିଲା।
ହଁ, ଓହୋ ହଁ।
ନାଇଁ।
ଭିତରେ
ଆମର କହିନି, ଆମର କଣ କହିବ?
ହଡ଼ି ଗାଡ଼ି ଧରି ଯା ନା।
ଆମ ଗାଡି ନମ୍ବର କହିଲେ ବି କଣ ହେଇଯିବ?
ଯୋଉ କହୁନାହାନ୍ତି ଚୋରି ବିଦ୍ୟା ଏମିତି କର ନା କଣ ନେଇ ଆଣି ଥୋଇ ଜାଣିଲେ ସାର ସିନ୍ଧିଆ କଥା। ତୁ ଗାଡ଼ି ଧରି ଯା ନା, ଗାଡ଼ି ମାନେ ରିକ୍ସ ଆୟ, ତୁ ଗାଡ଼ି ଧରି ଯା ନା, ଆମେ ସେମିତି ହିଁ ଯିବା ନା କଣ ଯେ।
ଆମ କପୁଲ ହେଇ ବୋଲୁଥିଲେ କି?
ଏ ଉଷା ଛାଡ଼ିନି। ଉଷା ଖାଲି କଣ କହିଲା ଜାଣିଛ?
ଭଲ କି।
ଆମେ ସବୁ ବାଦାମ ଫାଦାମ ତୁଳି ଦେଲୁ, ତାପରେ ମୁଁ କହିଲି ନିମ ପତ୍ର ଟିକେ ନବା ଲୋ, ମାଗୁନ ଲୋ, ମାଗୁନ।
ମୁଁ କହିଲି ୟୁନିଭର୍ସିଟି ଭିତରେ ଆମେ ଯେତେବେଳେ ଷ୍ଟୁଡେଣ୍ଟ ଅଛୁ, ଆମେ ଆଣିବୁ ତ ଏସବୁ କିଏ ନବ ଆଉ?
କହିଲା ଇଏ କହିଲା କାଲି ବେଶୀ ନାହିଁ, ପାଞ୍ଚଟା ହିଁ ଆମ୍ବ ଧରି ଯାଇଛୁ, କିଛି ଧରି ଯାଇନି ମୁଁ।
ଏସବୁ ଅଛି ଦେଖି।
ପାଞ୍ଚଟା ଆମ୍ବ ଧରି ଯାଇତି ଯାତ୍ରା ହେଠି।
ଦେଖିଲ, ଦେଖିଲ।
କଣ ଭାଇ ଲାଜ କରୁଛନ୍ତି କୋ ଭାଇ?
କୁରକୁରେ ଟିକେ ପକାନ୍ତୁ।
ଭାଇ ଲାଜ କରୁଛନ୍ତି, ମୁହଁରେ ହାତ ଦେଇଛନ୍ତି, ଦେଖୁନୁ।
କାହିଁକି ଦେଖିବୁ?
ଆଉ ଡେଲି ସେଟିଂ ଆଉ ଏ ଅନନ୍ତ ଗଲରେ କାଲି ଯୋଉ ଆମେ ଦେଖିନଥିଲେ, ଯାହା ବିଷୟରେ କଥା ହଉଥିଲେ, ଗଲରେ ସେଟିଂ ହେଇଯାଇଛି ପରା।
ମୁଁ କହିଲି ନାଇଁ ଲୋ, ସେଇଟା କିଏ ଲୋ? ମୁଁ କହିଲି ସିଏ ଆଉ ଥରେ କହିଲା ନାଇଁ, ସିଏ ତାର ଅଛି ଆର୍ମି ବାଲା, ମତେ ଖାଲି ଏଇଠି ସାଙ୍ଗ ତ ଯେହେତୁ।
କିଏ କିଏ କହିଲା ତ? ମଝି ବାଲି ନା ଆଗ ବାଲିଟା ଯିଏ ସ୍କୁଟି ଚଲାଉଛି ନା କଣ କହୁନୁ?
ଚୁଡ଼ିଦାର ପିନ୍ଧି ଅଛି।
ଓହୋ।
ମେଟର ଉଷାର। ନିଅ।
ଆମ ୟୁନିଭର୍ସିଟିରେ ଏମିତିଆ ଗାଣ୍ଡ ଯିଏ ଯାହା ଅଛନ୍ତି, ଛି।
ଏଇଟା କଣ ଛାଡ଼ିଦବୁ ନା କଣ?
କଣ? ହଁ।
ଭାଷାର ଲଗେଇ ଛାଡ଼ନା।
କଣ ହେଲା?
ନାଇଁ, କଥା ଗୁଡା ଇଏ କରିବନି। ଗାଇସ୍ ଦେଖନ୍ତୁ, ସୋନାଲି କହିଲା ନା କଣ, କଣ କହିଲା ସେତେବେଳେ?
ତୁ ଆ ଜାଣିନୁ, ତୁ ଆ କହୁଛୁ।
ମାଟି ଭିତରେ ମୁଁ ଖାଉଛି ହାତ ନାହିଁ।
ଆକ୍ଚୁଆଲି ସେଣ୍ଟର ଟେଣ୍ଡେସନ ହଉଛନ୍ତି ଇଏ। ଗାଇସ୍, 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 ଏ ଆରେ ଆମ୍ବ ଚୁରେଇଲେ ଏମିତି ହୁଏ। ପ୍ରେମ, ଆମ୍ବର ପ୍ରେମ ଟିକେ ଦେଖେଇବା ନା ଆଉ। ଏ ମାମା ଏବେ ଦେଖେଇ ପାରିବ, ଏବେ ଦେଖେଇ ପାରିବ। ଓ ଭାଇ, ମୋ ଆଖିରୁ ପାଣି ବାହାରି ପଡ଼ିଲା ହସି ହସି।
ହଁ, ଶୁଣ ଶୁଣ, ମୁଁ ମନ ପଡ଼ିଲା। ଗାଇସ୍, ସୋନାଲି ମତେ କହିଲା କି ମୁଁ ଯେତେବେଳେ ଆସିଲି ମତେ ହାଏ କରି ଯେମିତି ପଳେଇଲା ଗୋଟେ ଅଲଗା ସାଙ୍ଗ ମିଳିଲୁ। ମୁଁ ଏବେ କହୁଛି କି 2 ଦିନ ହେଲା ମୁଁ ଆସିନଥିଲି, ତାଙ୍କେ କେତେ ଜିନିଷ ନେଇଛନ୍ତି ଘରୁ ଖାଲି କୁହନ୍ତୁ। ମୋ ଅନୁପସ୍ଥିତି ଯଦି ବହୁତ କିଛି
ତମ ଅନୁପସ୍ଥିତି ନୁହଁ, ତମକୁ ଖୋଜିଛୁ, ତମେ ଆମକୁ ଖୋଜି ପଳେଇଛ।
କଣ ପାଇଁ ଅନୁପସ୍ଥିତି ହେଲା?
ମେଟରଟା କଣ ଜାଣିଛୁ ନା? ଶୁଣେ, ମେଟରଟା କଣ ଜାଣିଛୁ ନା? ତୁ ବୁଝିପାରୁନୁ। ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଫାଷ୍ଟ ଦିନ ସତ।
ଏକ୍ସପେରିମେଣ୍ଟାଲ ୱେରେ ଗୋଟେ କହ।
ନାଇଁ,
ସାଇଣ୍ଟିଫିକ ୱେରେ।
ଏକ୍ସପେରିମେଣ୍ଟାଲ ୱେରେ ମୁଁ ଗୋଟେ କହୁଛି ଯୋଉଟା କି
ଏକ୍ସପେରିମେଣ୍ଟାଲ।
ଏମିତି କହ, ଏମିତି କହ। ଇଏ ଏକ୍ସପେରିମେଣ୍ଟାଲ ସିମ୍ବଲ।
ଆମେ ଯେତେବେଳେ ବିରିୟାନୀ ଖାଇବେ ବୋଲି କହିଲୁ, କଲ୍ କଲୁ, ମ୍ୟାଡାମ ପଳେଇଛନ୍ତି ବର୍ଷା ମ୍ୟାଡାମ ସହିତ ଘରକୁ। ନାଇଁ ନାଇଁ, ମନ୍ଦିରରେ ଯାଇ ବଇଛନ୍ତି।
ଗାଁ ପଳେଇଲା।
ପଳେଇଛି।
ଆମେ ବିରିୟାନୀ ଖାଇବା ପୂର୍ବରୁ ବି ତମକୁ ମନେ ପକେଇକି କଲ୍ କରିକି ଖାଇବା।
ନାଇଁ କହୁଛ।
ଆକୁ।
ରୁହ, ମୁଁ ଗୋଟେ ବୁଲାଅନି, ମୁଁ କହୁଛି ରୁହ।
ଆଜି ସବୁ କିଛି ରେକର୍ଡ ହବ, କ୍ୟାମେରା ସବୁ ଦେଖୁଛି। ଆରେ ଆମ୍ବ ତୁଲା ଆଡୁ, ପଛ ଆଡୁ, ଆଗ ଆଡୁ ସବୁ ଭିଡିଓ ବନଉଥିଲା ଏଇ ଲୋକ, ଏଇ ଲୋକ।
କାଲିର ଆହୁରି ଅଛି ଯେ ଦେଇନି।
କାଲି ଯାତ୍ରା କରିଦେଇଛ ଆଉ ଥରେ। ଆଜି ତମର ଆଗ ପଛ ସବୁ ଭିଡିଓ ହବ।
କ୍ୟାମେରାରେ ବୁଲାଅ।
ନାଇଁ।
ସବୁ କଥା ରେକର୍ଡ ହବା ଠିକ ନୁହଁ।
କୁହ କୁହ।
ନାଇଁ, ତୁ କହ, ସେ ଭଏସ ପକେଇବନି।
ଦେଖିକିରି ପକେଇବ ନା, ସବୁ ଦେଖିକି। ମୁଁ କହୁଛି କି ଏଠି କେତେ କାହା ନାଁ ନିଆ ହଉଛି, ସେ କୋଉଠି କେମିତି ମନ୍ଦିର କାଳେ କିଏ ଦେଖିଦବ ଭଲସେ, ସେଟା ଗୋଟେ।
ନାଇଁ, ଆମର ନା କାହାର ନେଇନୁ। ଏତି 2 ଘଣ୍ଟା ଭିଡିଓରେ ଆମେ ଖାଲି ନାଁ ନେଇଛୁ କହିଲେ ଭାଷାର, ନହେଲେ ଆଉ କିଛିର ନାଁ ନେଇନୁ। ନାଇଁ, ନିଆ ହେଇନି।
ଏବେ ବା କହିଦେଲ।
ମନ୍ଦିର ଯୋ କହିଲ ଆଉ।
କାହିଁ ଏବେ ତ ଏମିତି ଘର ଭାଙ୍ଗିକି ଶୁଣିଲେନି, ଆଉ ଥରେ କି କି କହିଦେବେ ବୋଲି ବିଚାର।
ଏ ମା, ଏଇଟାକୁ ତମେ କାଇଁ କହୁଛ ସୋନାଲି, ଏଇଟା ପକେଇବ।
ପକଉ, କଣ ହେଲା? ମୁଁ ମୋ ଆଡେ ମୋ ହାତରେ ଖାଉ।
ଆ କରୁଛି ଭାତଟା ପୁରେଇବେ।
ଚୁପେଇ ଦେଉନ, ଚୁପେଇ ଦେ।
Attention please.
Actually କଣ ହେଇଯାନ୍ତା ନା, ଆମର ଯୋଉ ଫାର୍ଷ୍ଟ ଦିନ ଏକ୍ଜାମ ହେଲାନି କି, ସେଦିନ ଏକ୍ଜାମ ସରୁ ସରୁ ଇଏ ମହାରାଣୀ ପଳେଇଛନ୍ତି, କାହିଁକିନା ତା ପରଦିନ ଏକ୍ଜାମ ଅଛି। ଏ ମହାରାଣୀ ଫାର୍ଷ୍ଟ ଡିଭିଜନ ପଳେଇଛନ୍ତି, ଟପର ମ୍ୟାଡାମ ଫାଷ୍ଟ ପଳେଇଛନ୍ତି। ହେଲା, ଆମେ ସବୁ ବାହାରିଲୁ। ବାହାରିଲା ପରେ ମୁଁ ସେଠି ଠିଆ ହେଇଛି, ଇଏ ଆଉ ଇଏ ଦି ଜଣ ଠିଆ ହେଇଥିଲେ। ମୁଁ ସମାନ ଲକ୍ଷଟା ପଳା, ମୁଁ ସେ ଗୋଟେ ଏ ପେପରଟା ଧରି ଫଟୋ ଉଠିଲି। ଫାର୍ଷ୍ଟ ଡେ ସରିଲା ଏକ୍ଜାମ ପଲାଠୁ ଇଏ ଠିଆ ହେଇଛି। ମୁଁ କହିଲି, ଉଷା, କଣ ଆମ୍ବ ହେଇଛି ଦେଖ। ମୋ କହିଲାଟା ଇଏ କହିଲା ହଁ, ମୁଁ ଦେଖିଲି।
କେହି ଦେଖିନଥିଲେ?
ତାପରେ ଉଷା ଇଏ ପୁଷ୍ପା କହୁଛି କି, ଇମା, ମୁଁ ତ ଦେଖିନି ଆଗା ଟୋଟାଲି, ମୋର ଆଖି କିନି ନ ଗଲା ଆମ୍ବ ଗଛକୁ, ଚାଲ ଯିଆ, ଚାଲ ଚାଲ କହିଲେ। ତାପରେ ଆଉଥରେ ମାମା କହିଲା, ଚାଲ ଉପରକୁ ପଳା ଚାଲ। ତଳେ ଝଡ଼େଇଲୁ, ଝଡ଼େଇ ପାରିଲୁନୁ। ତାପରେ ଅନନ୍ତ ଯାଇ ତଳେ ଯାଇ ବାଉଳିଆ ଖୋଜି ହଉଛି। ଆମେ ଚାରି ଜଣ ଗଲୁ, ଝଡ଼େଇଲୁ।
ଛାଞ୍ଚୁଣି ମୁଣ୍ଡରେ।
ହଁ, ବାଡ଼ି ଧରି ଝଡ଼େଇଲୁ, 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 ଯେତିକି ଝଡ଼େଇଲୁ ଝଡ଼େଇଲୁ। ତାପରେ ରିଟର୍ନ ସେଦିନ ପଳେଇଲୁ। କାଲି କଣ ହେଇଛି, ଯେହେତୁ ଲମ୍ବା ଗୋଟେ ସଫର ଗୋଟେ ଅଛି, 4 ଦିନର ଗେପ୍, ପିଲା କହିଲେ, ଭାଇ, ଆମେ ଗୋଟେ ଦିନରେ ନ ଶୋଇକିରି ରାତି ଦିନ ଭିଡ଼ିଓ କଲ୍ କରି କଥା ହେଲୁ, ଫିର ଆଜି 4 ଦିନ ବ୍ରେକ୍ ଅଛି, କଣ ପାଇଁ ଯିବାନି, ଚାଲ ଆଜି ୟୁନିଭର୍ସିଟି ବୁଲିବା। କାଲି ଆମେ ଗଲୁ, ଗଲାଠୁ ତୁ ପଳେଇଛୁ। ତ ହଉଛନ୍ତି ବାପା, ତମେ କଣ କହୁଛ? ତମେ ତ ନିଜେ ଆମ ଗ୍ରୁପଟା ଭାଙ୍ଗି ଘରଟା ଭାଙ୍ଗି ପଳଉଛ। ଆମେ ବିରିୟାନୀ ଖାଲି ଆକୁ କଲ୍ କଲେନି ହେଲେ ଆମେ କଣ କାଲି କଲ୍ କଲି, ଇଏ ଆମ ଫୋନ ଉଠେଇବ ନାହିଁ, ଆର ଧ୍ୟାନ ଆମ ପ୍ରତି ନାହିଁ।
ହୋଟେଲ ଯିବା ଆଗରୁ ଆକୁ ଫୋନ କଲି, ମ୍ୟାଡ଼ାମ କୋଉଠି ଅଛ, ବିରିୟାନୀ ଖାଇବା ଆସୁନ। ନାଇଁ ମା, ମୁଁ ପଳଉଛି ପାଠ ପଢିବାକୁ ଝିଅ।
ଆଉ ଗଲା, ତମେ ଆମକୁ କଣ କହୁଛ?
ଝିଅ ଟପର ଷ୍ଟୁଡେଣ୍ଟ।
ଇଏ ନିଜେ ଆମ ଘରଟା ଭାଙ୍ଗି ଦଉଛି, ଇଏ ଆହୁରି ଆମ ଉଲ୍ଟା
ଏ ଘର ଭାଙ୍ଗି କହିଲେ ମତେ କଣ ନା ମନେ ପଡୁଛି।
ସତରେ ସେ ଜୀବନରେ ଏମଏ ସରିଯିବ ପଛେ ସେ ୱାର୍ଡଟାକୁ କିଏ ଭୁଲି ପାରିବନି। ଏମିତିଆ ଗୋଟେ ଦିନ ଥିଲା, ହେ ପ୍ରଭୁ।
ଆମ ଘର ଭାଙ୍ଗି, ଘର ଭାଙ୍ଗି ଗୁଡାକ ଗଲେ ଆମ ଗୋଟେ ଗ୍ରୁପ ଅଛି।
ହଁ, ନାଇଁ, ଲୋକମାନଙ୍କର ପରିସ୍ଥିତି ଅନୁସାରେ ଯୋଉ ବିପରୀତ ରୂପ ଯୋଉ ଦେଖୁଛୁ, ସେଇଟା ଦେଖିଲେ ଆମ ନିଜ ଘର ଭାଙ୍ଗି ଅଛି, ହୃଦୟ ଭାଙ୍ଗି ଅଛି, ଆଉ କଣ ଦେଖିବୁ ଆମେ, ଛାଡ।
ବାह ବାହ।
ଦେଖି ସାରୁଛୁ। ସେ ଲୋକ ଫୋନ କରିଥିଲା, କଣ ଭଲ ଅଛ, ଏମିତି ସେମିତି ପଚାରିଥିଲା, ଦୁଃଖ ସୁଖ ହଉଥିଲା। ସେ ପିଲା ଏକା ମତେ କହୁଛି ତୁ ଘର ଭାଙ୍ଗିଦେଲା, ଆଉ କଣ କଣ
ହଁ, ଭାସିଗଲା ସେଇଠି।
ଭାସିଗଲା।
ହଁ, ଯାହା ହବ ଭାସିଗଲା।
ଏଇ ଦିନ ଆସେ ସେ ନିଜେ ତଡ଼ପିୟତି, ମୁଁ କେଡ଼େ ଭୁଲ କରିଦେଲି।
ଦିନ ଆସିବନି।
ଆଉ ତା ନିଜର ସେନି ବୁଦ୍ଧି ନାହିଁ, ଆଉ ଯୋଉ ପର କଥାରେ ଯୋଉ ସେ ଭାବିରେ ଯୋଉ ତା ନିଜର ଯୋଉ ଅନ୍ତର ଯୋଉ କଷ୍ଟ ଦଉଛି, ସେ ନିଜେ ପରେ ଜାଣି ଆସେ।
ହେଲା ସୋନାଲି, ପାଣି ପିଇଦେ।
ପାଣି ସେଦିନ ଝରି ଯାଇଛି। ଆଉ ନାଇଁ, ନାରାୟଣ ନାଇଁ, ନାରଦଳେ ଆମେ ହଉନୁ, ସିଏ ହଉଛି। ଯିଏ ନାରଦଳେ ହଉଛି ହଉଛି, ସିଏ ସାଇଡରେ ରହୁଛି। ଯିଏ ଆଖିରେ ଲୁହ ଝରୁଛି ଦେଖୁଛି, ସିଏ ତା ସହିତ ଆମେ ମିଶୁଛି। ଝଡ଼ ତୋଫାନ ବିଶ୍ୱାସ କରିବନି କେବେ, କେତେବେଳେ ଆୟ କେତେବେଳେ ନ ଆୟ।
ଚେଙ୍ଗ ମ୍ୟାଡାମ, ଚେଙ୍ଗ ମ୍ୟାଡାମ।
କାଲି ଦେଖୁନୁ କେମିତି ଅଟୋମେଟିକ ବର୍ଷା ନାହିଁ, ଝଡ଼ ନାହିଁ, କିଛି ନାହିଁ, ପବନ ଆଇଲା, ଗୋଟେ ଥର ଉଡେଇ ଧରି ପଲା। ସିନ୍ଦିଆ ଲୋକ ଯା ଅଛନ୍ତି, ସେ ନା ବି ସିନ୍ଦି, ଛାଡ।
ଟିକେ ତାଳି ହଉ, ତାଳି ହଉ, ତାଳି ହଉ, ତାଳି ହଉ।
ଏ।
ଆକୁ ବେଶୀ ବାକି ଅଛି, ଗୋଟେ ଗାଡିରେ ଶୋଉଛନ୍ତି ସେଥିପାଇଁ।
ଏଇଟା ଜମା ପକେଇବନି।
କଣ ପକେଇନି? ସତ କଥା କଣ ଡରୁଛୁ କଣ ତୁ? ରୁମ ଛାଡି ଆମ ଘରୁ ଏବେ ଡରୁଛୁ ନା କଣ?
ଡରୁନି, ଏଇଟା ପୁରା ଡାଇରେକ୍ଟ ସେ ତା ଉପରକୁ ଯିବ ନା।
ଯାଉ ଯାଉ, କଣ ହେଲା? ସିଏ ଯୋଉ ରୋଡରେ ତାମସା ଲାଗୁଥିଲା, କିଛି ନାହିଁ।
ଏ
इसका कारण नरेंद्र मोदी है।
ଆଉ ଇଏ ଆମ ସହିତ କାଇଁ ମିଶୁଛି କେଜାଣି? ପୂଜା ତାକୁ ଯଦି ଏତେ ତା ସହିତ ମିଶେ ନାଇଁ
ମୋଦି ଆଣ ବାଡ଼ିଆ।
ଏ ପିଲା, ଏ ପିଲା ସବୁର ଲାଟ ଏ ପିଲା।
ଆଉ ତା ପାଇଁ ହଉଛି। ନାଇଁ, ତା ମନରେ ଯଦି ଏତେ ଅଛି, ଡାଇରେକ୍ଟ ଆସି କହୁନି। ଏବେ ଇଏ କାଜଲ କେମିତି ଆସି କଲା, ଇଏ ମୋ ସାଙ୍ଗ କହି ଝିକି ଝିକି ଧରି ଗଲା, ସେ ତା ସାଙ୍ଗ ଝିକି ଝିକି ଧରି ଯାଉ।
ନାଇଁ, boyfriend। ସେ ତା ବୟଫ୍ରେଣ୍ଡ।
ନାଇଁ ଲୋ।
ଏ, ସେ ମୋ ସାଙ୍ଗ ନା, ସେ ମୋ ବୟଫ୍ରେଣ୍ଡ। ଆଉ ବୟଫ୍ରେଣ୍ଡ କିଏ ନାହିଁ, ଡାଇରେକ୍ଟ ଅଣ୍ଡ୍ରା।
ଡାଇରେକ୍ଟ ପତି ପରମେଶ୍ୱର। ନାଇଁ, ଯୋଉଟା ହଉଛି ହଉ ଭାଇ, ଯୋଉଟା କହ ମୁହଁରେ କୁହ। ଏ ଆକୁ ଦେଖେଇ ମତେ ଗାଳି ଶୁଣିଦେଲା।
ଦହି ଟିକେ ଦେ।
ମୋ ସହିତ ତୁ ମୁହଁ ଲୁକେଇ କେବେ କହିପାରୁ? ଫିର ବି ସେତିକି ଗାଳି କଲା ପରେ ବି ମାମା ତାକୁ ମୁଁ କଣ କହୁଥିଲି, ଏଇ ଯୋଉଟା କହୁଛୁ କେବେ ରିଟର୍ନ ପାଟିରୁ କଥା କଲା ପରେ ଆଉ ଆସିବନି। ଫିର ତାର ତ ଚାଲିଛି ପ୍ରବଚନ, ଆଉ ତାକୁ ତ ପଛ ଆଡରୁ ଇଞ୍ଜେକ୍ସନ ଗେଞ୍ଜି ଦେଇଛନ୍ତି ଲୋକ ଆଉ।
ଚେଙ୍ଗ ମ୍ୟାଡାମ।
ହଁ, ଚେଙ୍ଗ ମ୍ୟାଡାମ। ତାର ବଳ ବୋଲି କିଛି ନାହିଁ, ଖାଲି ପବନରେ ଉଡିକି ପଳାଅ ଆହୁରି।
ଚେଙ୍ଗ ମ୍ୟାଡାମ।
ଚଙ୍ଗ ଚଙ୍ଗ।
ଆହୁରି।
ଚଙ୍ଗ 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 ଚଙ୍ଗ।
ନାଇଁ, ମତେ ସେଇଟା ବେଶୀ କଷ୍ଟ ଲାଗିଲାଣି। ସିଏ ଯୋଉ ମତେ ଗାଳି କଲା, ଥରେ ଭାବିଥାନ୍ତା ଜୀବନରେ ତାର କେବେ ଟଙ୍କାଟି ଖାଇନୁ ସାଙ୍ଗ ବୋଲି।
ବାଧିଗଲାଣି। ପିଲାଟା ପାଣି ଦିଅରେ, ପାଣି।
ବାଧିବନି। ସେଦିନ ମୁଁ କେତିକି କାନ୍ଦିଛି ତୁ ନିଜେ ଭାବୁନୁ। କାନ୍ଦିଲା ବେଳୁ ଲୁହ ପୋଛି ଦଉଥିଲା ଗୋଟେ ସାଙ୍ଗ, ଯାଇ ତା ସହିତ ଏକା ଗୋପାଳପୁର ବୁଲି ପଳାଇଲା। ମତେ କଣ କଷ୍ଟ ଲାଗିବନି?
ମୋର
ଏବେ କାନ୍ଦୁଛ?
କାନ୍ଦିନି କଣ?
କାଇଁ, ମତେ ତ ଦେଖେଇନି।
ତୁ ନିଜେ ଥରେ ଭାବେ, ତତେ ଜଣେ ଗାଡିରେ ଆଣୁଥିଲା, ତତେ ଲାତ ମାରିଦେଲା ସାଙ୍ଗଟା, ଭଲ ଲାଗିବ କି? ତତେ ନିଜେ ଥରେ ଭାବେ। ଗୋଟେ ରୁମ ରେ ରହୁଥିବ, ମାତ୍ର ଛାଇ ପଡିବନି।
ଏ ବୋପା, କି
ସିଆଡ଼େ
ଲେସ୍ ଖାଇବ ଆସ।
ଆସ।
ଆମ ପିଜି ସାଙ୍ଗ ଦେଖିବ, ୟୁନିଭର୍ସିଟି ଆସ। ଆଉ ଯଦି ଆସିପାରୁନ, ଡାଇରେକ୍ଟ ଭିଡିଓ କଲ୍ କର, ଆମର ଏଠି ଅଛନ୍ତି।
ନମ୍ବରଟା କହୁନ, ନମ୍ବରଟା କୁହ।
ମାମୁଲି ପଚାରେ, ମୁହଁଟା କଲା।
ଥୁମ୍ପିଦେଲା, ମୋ ହାତରେ ଥୁମ୍ପିଦେଲା ରେ।
ନାକରେ ପଶିଗଲା ରାଗ।
ଟାଣିଦେଲା।
ସବୁ ତ ରାଗ ଆଉ।
ଛାଡ଼ିଦେଲା ରେ।
କି ମନର ରାଗ।
ଉଷା, ବର୍ତ୍ତମାନ ଯୋଉ
ପଚାରେ, ପଚାରେ।
ବଡ ସାଉଣ୍ଡ ଟା ହେଲା, କୁଆଡୁ ଆସିଲା?
ମୋ ନାକରେ ରାଗ ପଶିଗଲା।
ନାଇଁ, ମତେ ଲାଗିଲା ପଛ ଆଡୁ ବୋଧେ, ପଛ ଆଡୁ ଆସିଲା କି?
ସିଆଡ଼େ ସିଙ୍ଗାଡ଼େ ପିଚା ହଉଛି, ପିଚା ହଉଛି।
ମାନେ ମୁଁ ଭାବି ପାରୁନି, ଗୋଟେ ଗୋଟେ ଝିଅ। ଏ ତୁ ଯୋଉ କାଲି କହୁଥିଲୁ MCA ର।
ଇଆ ସେଇଠି ବଇଛି, ଦେଖୁନୁ, ଡାକିଦେବି।
ମୁଁ କାଇଁ ଡାକି? ଯିଏ ଡାକିବା କଥା ସେ ଡାକି ଧରି ବୁଲୁଛୁ, ମୁଁ କଣ କରିବି?
ତୁ ଶୁଭମ କାଇଁ ଏତେ ହଇରାଣ କରୁଛୁ?
ମୁଁ ଶୁଭମ କାଇଁ ହଇରାଣ କରିବି?
ଭିସି ଅଛି। ଏ ଭିସି ଆର ମାସରେ ଚେଞ୍ଜ ହେଇଯିବ, ଆଉ ମାସ ଚେଞ୍ଜ ହେଇଯିବ।
ହଁ, 2 ବର୍ଷ ଆଉ ସରିଲା।
ଶ୍ରଦ୍ଧା।
ଦେଇଦେବୁ।
ନା, ମୁଁ ଖାଇବିନି।
ଆହୁରି ପକେଇବ।
2 ବର୍ଷରେ ଚେଞ୍ଜ ହଉଛନ୍ତି ପରା।
ଆର ମାସରେ ଚେଞ୍ଜ।
ହରେକ 2 ବର୍ଷରେ, 5 ବର୍ଷ, 2 ବର୍ଷ ନା? ଏଇ ଆଙ୍କର କାର୍ଯ୍ୟକାଳ କେତେ, 2 ବର୍ଷ ନା 5 ବର୍ଷ?
5 ବର୍ଷ ଯେ ତାଙ୍କର ଯଦି କିଛି ଏତା ହବ ତ ତାଙ୍କର।
2 ବର୍ଷ। ମୁଁ ସେଦିନ ତାର ଶୁଣୁଥିଲି।
ଏଇଠି ଚିହ୍ନିଲେ।
ଡାଇଟ୍ କରନା, ଭଲ ଲାଗୁନି, କରନା।
ଆସ, ଟିକେ ଆସ। ଆଉନି ଦେଖୁନ।
ଡାଏଟ୍
ତୁ ଟିକେ ହେଲେ କାଇଁ କହୁଛୁ? ପୁରା ଆସଲ ଡାକୁନୁ ଆଜ୍ଞା ତାଙ୍କେ।
ଅବନ୍ତିକା।
ଏଇଟା ହାଇଲାଇଟରେ ପଡିବ। ହଡି, ତୋର ଏ ଯୋଉ ଅବନ୍ତିକା ଡାକରେ ପ୍ରଦ୍ୟୁମ୍ନ ସାର୍ ଛାନିଆ ହେଇଛି।
କାହିଁ, ତାଙ୍କ ସ୍ତ୍ରୀ ନାଁ ଅବନ୍ତିକା କି?
ଭାଇ, ନାଇଁ ନାଇଁ।
ମୋନାଲିସା ବା।
ହୁଁ।
ତୋ କଥା ଯେତେବେଳେ ଇଏ ପଚାରିଥିଲେ, ମୁଁ କହୁଥିଲି ସେ ଝିଅ।
ଅନନ୍ତ ଏଇନି ଝିଅ ନା ଡାକିଲାଣି ଏତେ ଜୋରରେ ବୋଲି ସାର୍ ଛାନିଆ ହେଇଛି। ଇଏ କହୁଛି ପ୍ରଦ୍ୟୁମ୍ନ ସାରଙ୍କ ସ୍ତ୍ରୀଙ୍କ ନାଁ କଣ, ଅବନ୍ତିକା କି ବୋଲି କହୁଛି। ଗାଳି ଶୁଣିବ କଣଟା।
ତ ପକେଇବନି ଏଇଗୁଡା ସବୁ।
ହଁ, ପକେଇବା। ସାର୍ ତ ଚାହୁଁଛନ୍ତି ମୋ ନାଁରେ କଣ୍ଟ୍ରୋଭର୍ସି ହଉ ବୋଲି। ହଁ, ସେଦିନ ପଢିନଥିଲା କି ମୋନାଲିସା? ସେଦିନ ପଢିନଥିଲା ଗୀତରେ ଆମେ ସବୁ ଡେଉଁଥିଲେ ପରା।
ଗୀତଟା ବି କେତେ ହାଇଲାଇଟ୍ ହେଲାଣି ଜାଣିଛୁ ନା? ପ୍ରତିଟି ଭୋଜି ମାନେ ଯାହା ବି ଅକେଜନ ହବ, ଏଇ ଗୀତଟା ପୁରା ଚାଲିବ।
ମାମା ନେ।
ଏବେ ଚାଲିଛି, ଆଗରୁ ନଥିଲା।
ନିଅ।
ହଡି, ତୋ ନାଁରେ କଣ୍ଟ୍ରୋଭର୍ସି। ତୁ ପୁଣି ସାରଙ୍କର ମ୍ୟାରେଜରେ ସବୁ ମଟନ ଖାଇ ଝାଡା ଦେଇଛୁ।
ଆମ ଇଏ
ଆମ ଭିଡିଓରେ ତମେ ବି ଆସିବ।
ମଟନ ସେ କୋଉଠି ଖାଉଥିଲା?
ବ୍ଲଗ ଦେଖିବ, ଲାଇକ୍ କରିବ।
ତିନିରେ ବାହାରେ।
ନାଇଁ, ପକଉବୁ ସିଏ ପକଉଛି, ଆମର ହେଲେ ପିଲାର ପକେଇବା। ହେଲେ ଗାଇସ୍।
ଆମ ସେ ସବୁ ନିୟମ ନାହିଁ।
ଷ୍ଟାଣ୍ଡଟା ଦେ।
ଏ ବେଶୀ ପାଣି ପିଉନି, ଡାଇଟିଂ।
ପାଣି ଯେତିକି ପାରୁଛୁ ପିଅ।
ସାଙ୍ଗ ପାଇଁ କଣ ଦେଇଛୁ ତମ ଘରୁ?
କହୁଛି ତୋର ମୋର ପାଇଁ ଚାଲିଛି। Clear, clear, clear.
ନା, ନା, ମୋ ସେମିତି ନାହିଁ। ଏ ପିଲାଟା ଗୋଟେ ବେକାରିଆଟା।
Thank you.
କାହିଁକି ବା?
ମୁଁ ଜାଣିଛି, ଆଉ କଣ? ଏଇ ମତେ ମାଇଣ୍ଡ କରନି କିଛି, ମୁଁ ଏମିତି କହିନି। ଦେଖ ତାର ସେ ଦେ, ସେ ବାଟ ଦେ।
ହଷ୍ଟେଲରେ ଗୋଟେ ଝିଅଟା ସବୁ ଚକ୍କର ଚାଲିଛି।
ତାର
ଏ ଭଗବାନ।
ଖାଡ଼ି ୟୁନିଭର୍ସିଟି ଝିଅ ପଛରେ କେବେ ପଡିବନି। ହଁ, ପାଣି ବଦଳି ଝିଅ, କିନ୍ତୁ ସିଏ ବଦଳିବନି।
ଝିଅ ହେଇକି ତମେ ଝିଅ ପିଲା ବିରୋଧୀରେ କହୁଛ?
ତାହେଲେ
ୟୁନିଭର୍ସିଟିରେ ତ ଝିଅ ଯାହା କଣ ଭଲ ଯାଏ କି ଜାଣିନ ତ ମାନେ।
ଆଉ ପୁଅଟା?
ସୋନାଲି।
ସୋନାଲି, ପ୍ଲିଜ ବ୍ଲଗଟା ପକେଇବନି।
ଏଇଟା କା ହାଇଲାଇଟରେ ପକେଇ।
ମୁଁ ଜାଣିଛି ଏଇଟା ତମର ବେଶୀ ଭିଉ ଯିବ।
ତମେ କଣ, ତମେ ସେଲିବ୍ରିଟି?
ଭାବିପାର, ଭାବିପାର।
ଆମର ସାର୍ ମ୍ୟାଡାମ ସମସ୍ତେ ମତେ କହୁଛନ୍ତି ଭିଡିଓ ବନ, ମୋର ଭିଡିଓ ବନା। ପ୍ରଦ୍ୟୁମ୍ନ ସାର୍ କହୁଛନ୍ତି ମୋର ଭିଡିଓ।
Difference between blogs and blogs.
ବତା।
ସେଟା କଣ ବେଶୀ ଲମ୍ବା, ଏଟା କଣ ବେଶୀ ସାନ? ବ୍ଲଗ ଆଉ ବ୍ଲଗ୍ସ।
କୁଆଡେ କୁଆଡେ କହୁଛୁ?
ଏସ୍ ଲାଗୁଛି କଣ୍ଟ୍ରୋଭର୍ସି।
କ୍ୟାମେରା ଅନ୍ ଅଛି ତାର।
କ୍ୟାମେରା ସବୁ ଦେଖୁଛି। ତମକୁ ବେଶୀ ହସ ଲାଗୁଛି, କିନ୍ତୁ ହସଟାକୁ ଲୁକେଇ ରଖିଛ।
Literally is hello.
ଏଇ ପବନଟା ଏପଟେ ହିଁ ହଉଛି ନା, ସେଥିପାଇଁ ଏପଟେ ଯାଉଛି।
ଅବନ୍ତିକା, ଆପଣ ଆସୁନାହାନ୍ତି? Welcome university ଆମର।
କମ୍ କମ୍, welcome ନାହିଁ।
ଏପଟେ ଦେଖ।
ଆସ ଆସ, ତାଙ୍କ ସମସ୍ତେ ଆସ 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 ସମସ୍ତେ କାରରେ ଗୋଟେ ଗ୍ରୁପରେ। ଡାକୁନ୍ତି ଏଇଟା ପାଇଁ ମୁଁ ଆଗେ ଡାକି।
ଇ ଭାଇ।
ଡାକୁନୁ ତୁ କଣ କହୁନୁ?
Very good.
Cake ଟା କାଢି ଦିଅ ଗାଇସ୍, କିଏ ଗୋଟେ।
କେକ୍ ଟା ସେ କାଟି ଦେ, କେକ୍ ଟା ପଡ଼ିବ।
ମୁଁ ଟିକେ ଖାଇବି।
ଫାଙ୍କୁନୁ।
କାଟିକି ସାରିଲାଣି, କିଏ ଅଧେ କାଟିକି ଖାଇ ଦେଇ ସାରିଲାଣି।
ଏ କିଏ ଖାଇଲା?
କେକ୍ କୁଆଡ଼େ ଗଲା?
କେକ୍ ଖୁଚ ଅଛି।
ଆଉ ଗୋଟେ କାଟିଦିଅ।
ସେଇଟା କାଇଁ ଦଉଛ ଭାଇ? ଭାଇ।
ସେଟା ଫୋପାଡ଼ି ଦିଅନ୍ତୁ ଭାଇ, ସେଟା ଫୋପାଡ଼ି ଦିଅନ୍ତୁ।
ଆମର କଣ ଯୋଡି ହେଲା ପୁଣି?
ଦେଖ, ପଛକୁ ଟିକେ ଦେଖ।
ଏମିତି ବ୍ଲଗ ଅପଲୋଡ କରେ ମୁଁ ଗୋଟେ କଣ୍ଟେଣ୍ଟ ମିଳିଗଲା ତାଙ୍କୁ ଡାକି।
ସୋନାଲି, କଣ୍ଟେଣ୍ଟ ମିଳିଗଲା ଭିଡ଼ିଓ ବନେଇବା ପାଇଁ।
ଆମ ୟୁଟ୍ୟୁବ ଚ୍ୟାନେଲ। ଏ ଚନ୍ଦ୍ର, ଖା ନା।
ତାର ଗୋଟେ କେକ୍ ର ଫଟୋ ଉଠାଅ।
କେକ୍ ର ସିଏ ଆଉ ନାହିଁ, ପେଟ ଭିତରେ ଅଛି, ସିଏ ଆଉ ନାହିଁ।
ଏପଟ କରୁନୁ, ମଝି ଆଇବେ ବନା।
ହଁ, ଭଲସେ ଦେଖ। ହଁ, ମାନେ ଫେସ୍ ୱାଶ କରୁଥିଲା ଭଳିଆ ଲାଗୁଛି ତତେ, ସ୍କ୍ରବ କଲା ଭଳିଆ ଲାଗୁଛି। ପିଲା ପିଲା ଫଟୋ ଉଠେଇବା, ସେ ଉଠଉଛନ୍ତି।
ନା, ଆମେ ଭିଡିଓ ବନଉଛୁ, ବ୍ଲଗ ଅପଲୋଡ ହବ, ଅପଲୋଡ ହବ।
ନାଇଁ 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 ନାଇଁ।
ହଁ।
ହଉ, ଠିକ ଅଛି, ଠିକ ଅଛି, କରିବା।
ମାନେ ମୁଁ ଅକେଶ ସେମିଷ୍ଟର ଏକ୍ଜାମ ଦେଉନାହିଁ ଆରେ ଏକ୍ଜାମ ଆରେ ବାର୍ଥଡେ ବୋଲି ମୁଁ ଆଇଲି।
ଏତେ ବଡ଼ ସଂସ୍ଥା ନାହିଁ ଆମର ଯେ ସବୁ ପପୁଲାର ହେଇଛି।
ଏ ଓହୋ।
ଖା ନହେଲେ ବେଡ଼ା ଭଲ ଲାଗୁନି, ଖା, ଖାଇଦେ।
କୋଉ ଭାଷା ଏଇଟା? ଯାଜପୁରିଆ?
ବ୍ରହ୍ମପୁର, ଯାଜପୁର କୁଆଡୁ ଆଇଲା?
ବ୍ରହ୍ମପୁର କୋଉଠି?
କୋଉଠି ଅଛି? କେକ୍ ଖାଇ ସବୁ ଝଡ଼ା ଉଡ଼ି ପଇଲ ନାଇଁ? ଇନ୍ ବସ୍ତୁ ଇନ୍ ପକେଇଲେନି ପଡିଯିବ ପୁଣି ପଛୁ। ତମେ ନୋଟିସ୍ କରୁଛ ସବୁ କିଛି ନାଇଁ? ଛି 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 ଛି।
କହିଲୁ ଗୋଲ ହେଇକି।
ଗାଇସ୍, ଆମର କେକ୍ କାଟିଂ ପରେ ଆମେ ପଳେଇ ଆସିଲୁ ଆମ୍ବ ଚୋରି ପାଇଁ, ଆଉ ମନ ହିଁ ନାହିଁ ଭିଡ଼ିଓ ବନେଇବା ପାଇଁ। ଦେଖ ଆମ୍ବ।
ଦେଖ, ଏ ଆମ୍ବ ନାଇଁ, ସେ ଆମ୍ବ।
ଦେଖ ନା, ଦେଖ ଆମ୍ବ ଆମ୍ବ।
ଗାଇସ୍, ଦେଖ ଆମର ବସ୍ତା ଫୁଲ ଆମ୍ବ। How excitement!
ରୋକଲ।
ମାନେ କଲ।
ଘର ନା ଏବେ ଯେ ଆମର ଆର୍ ପୁଷ୍ପାଞ୍ଜଳି ଆର୍ ଟା କଣ?
ପେରୁ ଗଲେ ନା।
ଠିକ ତାଙ୍କୁ ଜାଣିଛନ୍ତି ତେଲୁଗୁ ଆପଣ।
ସେ ଜାଣିଛି, ସେ ରହିକି ଜାଣିଦେଲେ।
ପେରୁ କଲେ ନା।
ଶେଷ ଆଉ କାଟିଦିଅ, କାଟିଦିଅ।
ବହୁତ ଖୁସି ଏ ଆମ୍ବ ଖାଇକି।
ବଢିଆ ଲାଗୁନି ଆମ୍ବ?
ବଢିଆ ଲାଗୁଛି, ପୁରା ଛେନା ଭଳିଆ ହେଇଛି।
ସେଇଟା ଭିଡ଼ିଓ କାଟିଦବା।
କାଇଁ ମୋ ବାର ନାହିଁ, ଶ୍ରଦ୍ଧା ବାରେ।
ସେଟା ଦଉନ, କାଟିଦବା।
ନାଇଁ ନାଇଁ, ଆଉ ନାଇଁ।
ଶ୍ରଦ୍ଧା ରଖିଛୁ ବା, ମାଳ ଲାଗି ଆଣିଛି।
ଅଙ୍କଲ, ତମେ ବି ରେଡି କି?
ଆମର କ'ଣ ରେଡି ହେଲେ ବୁଝିଲ ନା, ରେଡି ଆଗ ମ୍ୟାରେଜ କରିଦେବ। ଆମ କୋଉଠି ଫାଇନ୍ ପକେଇଦେବେ।
ତମର ବି ସେମିତି ନା? ଫାଇନ୍ ପକେଇଦେବେ।
ତାଙ୍କ ଅନ୍ୟ କେଷ୍ଟ ଭାଇ ଆମ ରେଡିକା କେଷ୍ଟ କୋଉଠି ବନ୍ଦ ଦେଖିକି କୋଉଠି ପିଲା।
ଖାଲି କଣ ଏବେ ମୋର ଆର ଯୋଉଟା ଅଛି, ଆର ରେ ହବନି।
ଆର ହବନି, ଅନ୍ୟରେ ମଧ୍ୟ ହବ।
ହଁ, ମତଲବ ଖାଲି ରେଡି କୁ ରେଡି ହିଁ ଯିବ ତ। ହଁ, ସେଟା ଆମର ଇଏ ସିଆଡେ ହେଲେ ସେମିତି।
ତମର ଦେଖେ ପାଣିରେ ବାହା ହେଇଯାଉଛି, ଆମର ସେମିତି ନାହିଁ।
ଗୋଟେ
ସଙ୍ଗ ଥିବ।
ନାଇଁ, ଆମର କାଳନ୍ଦିକୁ କାଳନ୍ଦି ଦେଖନ୍ତି, ଏମିତି ବାହା ହୁଅନ୍ତି।
ବ୍ରାହ୍ମଣ ଯାଦେ ପାଡି ଥାଉଛି ସେ ମହାରାଣା, ସରି, ମହାରାଣା କହୁଛି।
ବ୍ରାହ୍ମଣ
ପାଡ଼ିକୁ ପାଡ଼ି ବାହା ହବନି।
ଏବେ ମ୍ୟାଡାମ ଯୋଉ ବାହାରନି, ପାଢୀ ପାଣିରେ ଗୋଟେ ଜାତି, ହଳୁଆ ବ୍ରାହ୍ମଣ।
ହଁ ଯେ ତାଙ୍କର ଟାଇଟେଲ।
ଟାଇଟଲ ଅଲଗା।
ଟାଇଟେଲ କୁ ଦେଖି ବାହା।
ଏମା ଆର ବେଲେ କଣ ଆର ହବ, କିନ୍ତୁ ନୌକା ଲଳ ହବ, ନୌକା ଲଳ ହବା କଥା ନାହିଁ। ଆର ବାହା ହେଇପାରିବ, କିନ୍ତୁ ନୌକା ଲଳ ହବା କଥା।
ତାଙ୍କେ ଆର ଆଉ କଣ ହେଇଥିବେ?
ଆମର ଏତେ ଆମର ଏଟା ପୁଛିଦେଲନି। ତମ ଯା, ମୁଁ ବନଉଛି।
ଦେ ମତେ ଏଇଠି ଦେ, ମୁଁ ବାଡ଼େଇ। ତାକୁ ବାଡ଼େଇ ବାଡ଼େଇ ତାକୁ ଫଟେଇ ଦେଲେଣି ଆମ୍ବଟାକୁ।
ପୁଷ୍ପା, ଧର ସେଟା ଧର।
ଏ ଚେରି ଧର ମଧ୍ୟ।
ନାଇଁ, ଏ ଜାଗାଟା ଭଲ।
ତମେ ଏଇଟା ରଖିଦେ। ହ୍ୟାଲୋ, ମରୁଡ଼ି ଖାଇ କେତେ କାଢିବ ବେ?
ଏଇଟା ଖୋଲିଲ।
ତମ ଗାଡ଼ିଟା ଧରି ପଳାଇଛ ପରା। କେମିତି ଗାଡ଼ିଟା ଏପଟରେ ଧରି।
ଗାଇସ୍, ଆମେ ଆମ୍ବ ଚୋରେଇକି ଏଇଠୁ ବାହାରିଲୁ ଏବେ। ତ ଆଜିର ବ୍ଲଗ ଏତିକି, ଦେଖା ହବ ନେକ୍ସଟ।